ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ କାଲି ଯାଇଥିଲେ ଷ୍ଟ୍ରାଇକ୍କୁ ଓ ଆପଣଙ୍କର ଥିଲା ସଂଘର ଷ୍ଟ୍ରାଇକ୍ ଥିଲା, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଆପଣଙ୍କର ଦାବି ଥିଲା ଏବଂ ସେ ଦାବିରେ ଆପଣଙ୍କର କ'ଣ ରହିଛି ରେଜଲ୍ଟ? କାହିଁକିନା ପ୍ରାୟ ସନ୍ଧ୍ୟାବେଳକୁ ଆପଣ ଫେରି ଆସିଥିଲେ ଏବଂ କିଛି ରାତି ଯାଇ ରହିଥିଲେ, ରାତିରେ ଫେରି ଆସିଥିଲେ ଏବଂ ଆଜି ପର୍ଯ୍ୟନ୍ତ, ଆଜି ମୁଁ ଯଦି କହିବି 4ଟା, ଓକେ, 4ଟା ବି ବାଜିନି, 3:30 4ଟା ଭିତରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଆପଣଙ୍କର କ'ଣ ରହିଛି? ତ ବର୍ତ୍ତମାନ ସୁଦ୍ଧା ଯାହା ବି ଅପଡ଼େଟ୍ ରହିଛି, ଆପଣ ଶୁଣିଲେ ହୁଏତ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଏ ସତ୍ୟ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଆପଣଙ୍କୁ ଜାଣିବାକୁ ପଡ଼ିବ, ସେ ବିଷୟରେ ଜାଣିନେବା। କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣ ଯଦି ନିହାତି ଭାବରେ ମାନେ ପ୍ରିପାରେସନ୍ ହେଉଛନ୍ତି ଜେଟି ପାଇଁ, ଆପଣ ଅନ୍ୟ ଜବ୍ ପ୍ରିପାରେସନ୍ ବି ହୁଅନ୍ତୁ, ଆପଣଙ୍କର ନିଜର ଅନ୍ୟ କମ୍ପିଟେଟିଭ୍ ଜବ୍ ପ୍ରିପେୟାର ହୁଅନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ମୁଁ କହିଥିଲି ଯେ ଭିଡ଼ିଓ ଦେଖୁଛନ୍ତି 17-18 ହଜାର, କିନ୍ତୁ ଆସୁଛନ୍ତି ଆପଣ 3000ରୁ 5000, ନଟ୍ ପାଞ୍ଚ, ମୋର୍ ଦ୍ୟାନ୍ 5000 ନଥିଲେ କାଲି, 3000 5000 ଥିଲେ। ତ ଆପଣଙ୍କ ସଂଖ୍ୟା ସେଇଠି ଅଙ୍ଗନବାଡ଼ି ଆପଣଙ୍କର ଯାଉଛନ୍ତି, ହଁ, ଆପଣ ମନା କରୁନି, ଆପଣ ଯାଇଛନ୍ତି, ଯେଉଁମାନେ ଯାଇଛନ୍ତି ବହୁତ ବହୁତ ସାଧୁବାଦ ଆପଣଙ୍କୁ, କିନ୍ତୁ ଯେଉଁମାନେ ଯାଇନାହାନ୍ତି ତାଙ୍କ କଥା କହୁଛି। ଅଙ୍ଗନବାଡ଼ି କର୍ମୀ ସେଇଠି 10,000 ଉପରେ ଥିଲେ। ତ ସବୁବେଳେ ସରକାରଙ୍କୁ ସଂଖ୍ୟା ଦେଖିବାକୁ ପଡ଼େ। ସଂଖ୍ୟା ଆପଣଙ୍କର କମିଗଲା। ସଂଖ୍ୟା ଆଗରୁ ତ କମ୍ ହେଉଥିଲା, ଯାହା ଆପଣ କାରଣ ଜାଣିଛନ୍ତି, କିନ୍ତୁ କାଲି ସଂଖ୍ୟା କ'ଣ ପାଇଁ ଅଧିକା ଥିଲା ତାହା ବି ସମସ୍ତେ ଜାଣିଛନ୍ତି କାରଣ। ଏବଂ ତାହା ପଛରେ ନିହାତି ଅଛି ଗୋଟେ ଜିନିଷ, ମିଡ଼ିଆ କଭରେଜ। ମୁଁ ଦେଖିଥିଲି ଓଟିଭିରେ ବହୁତ ଥର କଭରେଜ ହେଇଥିଲା, ଫେସବୁକ୍ରେ ଲାଇଭ୍ ହେଇଥିଲା। ଆମେ ମଧ୍ୟ ମୁଁ କରିଥିଲି, ଆପଣଙ୍କୁ ଜଣାଇଥିଲି ଯେ ଆସିବା ପାଇଁ, ଆଉ ଜଣେ ବି ଭାଇ ଜଣାଇଥିଲେ ଆପଣଙ୍କୁ, ୟୁଟ୍ୟୁବର ଭାଇ ଆସିବା ପାଇଁ, ସେ ମଧ୍ୟ କାଲି ନିଜେ ଯାଇଥିଲେ, ସେଠି ଉପସ୍ଥିତ ଥିଲେ ଏବଂ ଆପଣଙ୍କୁ ଜଣାଉଥିଲେ। ଯାହା ବି ହଉ, ସମସ୍ତଙ୍କର ଯୋଗଦାନ ଥିଲା, ସମସ୍ତେ ମିଳିମିଶି ଗୋଟେ କାମ କଲେ ସେ ଜିନିଷ ମାନେ ଆଗକୁ ବଢ଼େ ଏବଂ ସେ ଜିନିଷ ସକ୍ସେସର ଗୋଟେ ପାହାଚ ଆଗକୁ ବଢ଼େ। ତ ଏଇଠୁ ଗୋଟେ ଜିନିଷ ହେଲା ଯେ ଆପଣମାନେ ପିଲା କ'ଣ ପାଇଁ ଷ୍ଟ୍ରାଇକ୍ରେ 12 ତାରିଖ ଦିନ କମ୍ ଥିଲେ ଏବଂ ଆଗରୁ କମ୍ ଥିଲେ, ତାର ଯେଉଁ ଇମ୍ପାକ୍ଟ ଥିଲା ଏତେ ନଥିଲା, କାଲିର ଇମ୍ପାକ୍ଟ ଅଧିକା ଥିଲା। ତ ଯଦି କାଲିର ଯେତିକି ପିଲା ଥିଲେ, ଆଗରୁ ଯଦି ପିଲା ସେତିକି ହେଇଥାନ୍ତା, ତାହେଲେ ସବୁ ଠିକ୍ଠାକ୍ ହେଇଥାନ୍ତା। କିନ୍ତୁ ସେ ଜିନିଷର ଜିନିଷ ହେଉଛି ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚିବା, ସମସ୍ତଙ୍କୁ ଇନଫ୍ଲୁଏନ୍ସ କରିକି ମୁଖ୍ୟ ସ୍ରୋତକୁ ଆଣିବା, ସେଇଟା ହେଉଛି ମୁଖ୍ୟ କଥା। ଏବଂ ସେଇଥିପାଇଁ ସମସ୍ତଙ୍କ ପ୍ରଚେଷ୍ଟା ଦରକାର। କେହି ଜଣେ ମୁଁ ଚାହିଁଲେ କରିଦେବିନି କି ଜଣେ କେହି ଚାହିଁଲେ କରିଦେବନି କି କେହି ପର୍ସନାଲି କେହି ବି ଚାହିଁଲେ କରିଦେବେନି ସେ ଜିନିଷ। ଓକେ, ସମସ୍ତଙ୍କ ପ୍ରଚେଷ୍ଟା ଦରକାର, ସମସ୍ତଙ୍କର ମିଳିତ ସହଯୋଗ ଦରକାର। ତ ସେ ଜିନିଷ ହେଇଛି ଏବଂ କାଲି ପିଲା ମାତ୍ରାଧିକ ତ ଯାଇନାହାନ୍ତି, କିନ୍ତୁ ଆପଣଙ୍କର ଷ୍ଟ୍ରାଇକ୍ ପାଇଁ ଏତିକି ଆବଶ୍ୟକ ଯାଇଛନ୍ତି। ତଥାପି ଆପଣଙ୍କର ସରକାର ଆପଣଙ୍କୁ ମୁହଁ ମୋଡ଼ି ଦେଇଛନ୍ତି। କ'ଣ ରହିଛି ଘଟଣା ମୁଁ ଆପଣଙ୍କୁ କହୁଛି। ତ ରାତିର ସମୟ ଆପଣଙ୍କୁ ବାରମ୍ବାର ଯେତେବେଳେ ପୂର୍ବଥର ଡେଲିଗେସନରେ ଆପଣଙ୍କୁ ଡାକନ୍ତି, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ, ସଚିବ ସମସ୍ତେ ଡାକନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି, ହଁ ବାହାରିବ, ହଁ କାମ ଚାଲିଛି, ଏସବୁ ଏମିତି ବାହାର କୁହାଯାଏ ଏବଂ ଆପଣଙ୍କୁ ଫେରାଇ ଦିଆଯାଏ। କିନ୍ତୁ ସେଇ ଜିନିଷ କାରଣରୁ କାଲି ଆପଣଙ୍କର ଗଲେ ନାହିଁ, ଆପଣଙ୍କର ଡେଲିଗେସନ୍ ଟିମ୍ ଗଲେ ନାହିଁ। ହଁ, ଗୋଟେ କଥା, ମୋ ନିଜର ମତାମତ ନୁହେଁ, ପିଲାମାନଙ୍କର ମତାମତ, ମୁଁ ଯାହା ଫିଡ଼ବ୍ୟାକ୍ ସଂଗ୍ରହ କରିଛି ମୁଁ ସେଇଟା ଆପଣଙ୍କୁ ଉପସ୍ଥାପନ କରୁଛି। ପିଲାମାନଙ୍କ କହିବା କଥା, ଆମେ ଯେତେବେଳେ ଯାଇ ଲୋ ପିଏମ୍ଜିରେ କାଲି ଧାରଣା ଦେଉଥିଲୁ, ସେ ସମୟରେ ମାନେ ମିଡ଼ିଆ ଆସିଥିଲା, କଭର ହେଇଥିଲା, ଆମେ ହୋ ହୋ ହୋଇଥିଲୁ। କିନ୍ତୁ ସେ ସମୟରେ ଆମେ ଯଦି ଆଉ କିଛି ସମୟ ଆଗରୁ ଯାଇକି ବିଧାନସଭା ଆଗରେ ଉପସ୍ଥିତ ରହିଥାନ୍ତୁ, ହୁଏତ କିଛି ଅଧିକା ଇମ୍ପାକ୍ଟ ପଡ଼ିଥାନ୍ତା। ତ ଆପଣ ସେଠି ଜାଣିଥିବେ, ଆପଣ ସେଠି ଉପସ୍ଥିତ ଥିଲେ ଏବଂ ଯେତେବେଳେ ସେ ଅପରାହ୍ନରେ ଯାଇଥିଲେ ବିଧାନସଭା ସମ୍ମୁଖକୁ ଏବଂ ଆପଣଙ୍କର ସେଠି ମନ୍ତ୍ରୀଙ୍କର ମାନେ ଆସିବାକୁ ମାନେ ଅପେକ୍ଷା କରିଥିଲେ ଏବଂ ଏମାନେ ଡେଲିଗେସନ୍ ମନା କଲେ ଯିବା ପାଇଁ। ମନ୍ତ୍ରୀ ଆସିବେ, ଆମ ପାଖରେ ଜବାବ ଦେବେ, କାହିଁକିନା ଆମେ ଚାରି ପାଞ୍ଚ ଜଣ ଯାଉଛୁ, ଆମ ଆଗରେ ଜବାବ ଦିଆହେଉଛି, କିନ୍ତୁ ପ୍ରସ୍ତୁତ ରଖାଯାଉ ନାହିଁ। ଯଦି ସମସ୍ତଙ୍କ ଆଗରେ ଜବାବ ଦିଆଯିବ, ସମସ୍ତଙ୍କ ଆଗରେ ପ୍ରସ୍ତୁତ ଦିଆଯିବ, ତାହେଲେ ସେ ଏଟାକୁ ଅସ୍ୱୀକାର କରିପାରିବେ ନାହିଁ, ଖୁବ୍ ଶୀଘ୍ର ପାଳନ କରିବେ। ଏଇ ଉଦ୍ଦେଶ୍ୟରେ ମାନେ ଅପେକ୍ଷା କରାଯାଇଥିଲା। କିନ୍ତୁ ମନ୍ତ୍ରୀ ମନା କରିଦେଲେ, ମୁଁ ଯିବି ନାହିଁ। ଏବଂ ସେଇଠି ପୋଲିସ ଅଫିସର ଜଣେ କହିଲେ, ନାଁ ନେବାକୁ ଚାହିଁବିନି, ତ ପୋଲିସ ଅଫିସର ଜଣେ କହିଲେ ଯେ ଏମଏଲଏ ମନ୍ତ୍ରୀ କ'ଣ ଛୋଟକାଟିଆ ଲୋକ ହେଇଛନ୍ତି, ଆପଣ ସାମ୍ନାକୁ ଆପଣ ଡାକିଦେଲେ ପଳେଇ ଆସିବେ? ଆଜ୍ଞା, ଆପଣମାନେ ଯଦି ଏମଏଲଏ ଏମପି ହେଇଛନ୍ତି, ସେ ତାର ଅସଲି ପାୱାର ହକଦାର ହେଉଛନ୍ତି ଜନତା, ଯେଉଁମାନେ ଆପଣଙ୍କୁ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ଆପଣଙ୍କୁ ଏଇଥିପାଇଁ ପହଞ୍ଚିଛନ୍ତି, ତାଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆପଣ ତାଙ୍କ ପାଖରେ ଠିଆ ହେବେ, ତାଙ୍କର ସାହାଯ୍ୟ କରିବେ, ନା କି ଆପଣ ନିଜର ପାୱାର ଦେଖେଇବେ। ଆପଣ ନିଜର ପାୱାର ସେଲ୍ଫ ସାଟିସ୍ଫାକ୍ସନ୍ ଆପଣ ଦେଖାଉଛନ୍ତି, ମୁଁ ମାନେ ମନ୍ତ୍ରୀ ଅଛି, ମୁଁ ଏମଏଲଏ ଅଛି, ମୁଁ ଯିବିନି, ମୁଁ କ'ଣ ଛୋଟକାଟିଆ ଲୋକ ହେଇଛି, ମୁଁ ଏମାନଙ୍କ ପାଖକୁ ଯିବି? ଆରେ ଏଇମାନେ ହିଁ ଆପଣ ଜିତେଇଛନ୍ତି। ଯେଉଁମାନଙ୍କୁ ଆପଣ ଏଇମାନେ କହୁଛନ୍ତି, ସେକେଣ୍ଡ କ୍ଲାସ୍ର ପ୍ୟାସେଞ୍ଜର ଆପଣଙ୍କୁ କୁହାଯାଇଛି। ଯେଉଁମାନେ କାଲି ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କୁ ସେକେଣ୍ଡ କ୍ଲାସ୍ର ପ୍ୟାସେଞ୍ଜର ସହିତ ତୁଳନା କରାଯାଇଛି ରେଳର। ତ ସେଇ ସେକେଣ୍ଡ କ୍ଲାସ୍ ପ୍ୟାସେଞ୍ଜର ହିଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍କୁ ପଠାଇଛନ୍ତି, ସେଇ ସେକେଣ୍ଡ କ୍ଲାସ୍ ପ୍ୟାସେଞ୍ଜର ହିଁ ଆପଣଙ୍କୁ ସେ ଜାଗାରେ ବସିଛନ୍ତି। ଯେ ଗାଦି ଆପଣ ପାଇଛନ୍ତି, ସେ ଗାଦିର ପ୍ରକୃତ ହକଦାର ହେଉଛନ୍ତି ଜନତା। ତେଣୁ ଜନତାଙ୍କ ପାଖରେ ଯଦି ଉତ୍ତରଦାୟୀ ମନ୍ତ୍ରୀ, ଏମଏଲଏ, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ନ ରହିବେ, ତାହେଲେ ହୁଏତ ଆଗାମୀ ଦିନରେ ଓଡ଼ିଶା ଜବାବ ଦେବ। କିନ୍ତୁ ହଁ, ଓଡ଼ିଶା ଜବାବ ଦେଉନାହିଁ। 20 ବର୍ଷ, 25 ବର୍ଷ ହେଇଯିବ, ଓଡ଼ିଶା ଜବାବ ଦେଉନାହିଁ। ଓଡ଼ିଶା ଜବାବ ଏଇଥିପାଇଁ ଦେଉନାହିଁ।
ଇଲେକ୍ସନ ସମୟରେ ପ୍ରତି ଘରେ ଘରେ ଟଙ୍କା ପହଞ୍ଚି ଯାଉଛି। ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କୁହନ୍ତୁ, ଆପଣ କାଳିଆ ଯୋଜନା ମାଧ୍ୟମରେ କୁହନ୍ତୁ, ଆପଣ ବିଗତ ଯାହା ଯୋଜନା ରହିଛି ତା ମାଧ୍ୟମରେ କୁହନ୍ତୁ, ପିଠା ଯୋଜନା ମାଧ୍ୟମରେ କୁହନ୍ତୁ, ବିଜୁ ଯୁବ ବାହିନୀ ଯୋଜନା ମାଧ୍ୟମରେ କୁହନ୍ତୁ, ଆପଣଙ୍କ ପାଖରେ ଟଙ୍କା ପହଞ୍ଚୁଛି, ଆପଣଙ୍କ ପାଖରେ ଫୋନ୍ ପହଞ୍ଚୁଛି, ଆପଣଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚୁଛି, ଯାହାଫଳରେ ଆପଣ ସବୁ ଭୁଲି ଯାଉଛନ୍ତି, ପାଶୋରି ଯାଉଛନ୍ତି, ଯେଉଁଥିପାଇଁ ଓଡ଼ିଶା ଆଜି ପୁରା ଦେଶରେ ଆଜି ବେରୋଜଗାରରେ ନମ୍ବର 1। ଆପଣଙ୍କର 7.1% ଯେଉଁଠି ବେରୋଜଗାରୀ, ପୁରା ଦେଶରେ ନମ୍ବର 1 ଓଡ଼ିଶା ପହଞ୍ଚିଛି। ଏଇଥିପାଇଁ ଆପଣଙ୍କର ଟଙ୍କିକିଆ ଚାଉଳ ଏସବୁ ଜିନିଷ ପାଇଁ ଭୁଲିଯିବା, ଗଭର୍ଣ୍ଣମେଣ୍ଟର ଯାହା ଯାହା ସ୍କିମ୍ 5 ବର୍ଷରେ ଆପଣ ଭୁଲିଯିବେ। ହୁଏତ 21 ଇଲେକ୍ସନ୍ ଅଛି ଆପଣଙ୍କର, ବାଇ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ସମୟରେ ବି ଆପଣଙ୍କୁ ସେଇ ମନ୍ତ୍ରୀ, ସେଇ ସଚିବ ଆପଣଙ୍କ ପାଖକୁ ଆସିବେ। ଆପଣ ଆଜି ତାଙ୍କ ପାଖକୁ ଯାଉଛନ୍ତି, ସେ ଆପଣଙ୍କ କଥା ଶୁଣୁନାହାନ୍ତି, ସେ ବି ଆପଣଙ୍କ ପାଖକୁ ଆସିବେ, କିନ୍ତୁ ସେ ସମୟରେ ଆପଣ ତାଙ୍କ ଭଳି ଜବାବ ଦେଇପାରୁନାହାନ୍ତି, ଆପଣ ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଯାଉଛନ୍ତି। ସେଇଥିପାଇଁ ଆଜିର ପରିଣାମ ଏ ଆପଣଙ୍କୁ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ତାପରେ ବି ଆପଣଙ୍କର ଅନଶନ ଜାରି ରହିଛି ଏବଂ ତାପରେ ମଧ୍ୟ ଆଜି ବି ଆଲୋଚନା ହୋଇଛି, ଆଜି ବି ମନ୍ତ୍ରୀ ଡାକିଛନ୍ତି, ଆଜି ବି ଆଉ କିଛି ବାଟ ହିଁ ନଥିଲା ନ ଯାଇକି ମନା କରିବା। ତେଣୁ ଡେଲିଗେସନ୍ ଟିମ୍ ଯାଇଛନ୍ତି, କିଛି ନିହାତି ଆଲୋଚନା ହେଉଛି ଏବଂ ଆଲୋଚନା ହେଲେ କ'ଣ ସୁଫଳ ମିଳିବ। ତ ବଜେଟ୍ ଅଧିବେଶନ ରହିଛି ଆଜି, ବଜେଟ୍ ଅଧିବେଶନ ଯାହା ବି ବଜେଟ୍ ଫାଇନାଲାଇଜ୍ ହେବ ଆପଣଙ୍କର, କେଉଁ କ୍ଷେତ୍ରରେ କେତେ ପଇସା ଖର୍ଚ୍ଚ ହେବ। ଯଦି ଆଜି ଆପଣଙ୍କର କିଛି ଖୁସି ଖବର ଆସୁଛି, ଶୁଭ ଖବର ଆସୁଛି, ନିହାତି ଭାବରେ ଆପଣଙ୍କୁ ଜଣାଇ ଦିଆଯିବ, ଆପଣ ଜାଣିବେ। କିନ୍ତୁ ହଁ, ଗୋଟେ କଥା କହିବି ଯେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସଂଘର, ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲର, ଯେଉଁମାନେ ଅଛନ୍ତି ଷ୍ଟେଟ୍ ଲେବୁଲର, ସମସ୍ତଙ୍କୁ ମୋ ପର୍ସନାଲ ବ୍ୟକ୍ତିଗତ ଭାବରେ ଗୋଟେ ଆପଣ ସଜେସନ୍ ଭାବନ୍ତୁ, ରିକ୍ୱେଷ୍ଟ ଭାବନ୍ତୁ, ଯାହା ବି ଭାବନ୍ତୁ, ଯେ ସମସ୍ତଙ୍କୁ ନେଇକି, ସମସ୍ତଙ୍କୁ ମିଳିତ ଭାବରେ ନେଇକି ଆପଣ ଯେମିତି ଗତକାଲି କାର୍ଯ୍ୟକ୍ରମ କଲେ ଏବଂ ଯେମିତି ଗତକାଲି ଆପଣ ସମସ୍ତଙ୍କୁ ହାଇଲାଇଟ୍ କରିପାରିଲେ, ସେମିତି ଆଗାମୀ ଭବିଷ୍ୟତ କରିବେ ବୋଲି ମୁଁ ଆଶା କରିବି। ଏବଂ ଆଗାମୀ ଭବିଷ୍ୟତରେ ଯେପର୍ଯ୍ୟନ୍ତ ଆପଣଙ୍କର ହକ୍ ନ ମିଳେ ସେପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମୁଁ ଆଶା କରିବି। ଏବଂ ଆପଣଙ୍କୁ ସେତେବେଳେ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ଏତେବେଳେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମୁହଁ ଫେରାଇ ନେଇଛି, ଆପଣଙ୍କୁ ହୀନ ଦୃଷ୍ଟିରେ ଦେଖାଯାଇଛି, ଆପଣଙ୍କୁ କୁହା ଏଭଳି ବି କାଲି କୁହାଯାଇଛି ଯେ ସିଟି ବିଏଡ଼୍ ଆପଣ କରିଛନ୍ତି ବୋଲି କ'ଣ ଚାକିରି ଦେବା ଗଭର୍ଣ୍ଣମେଣ୍ଟ ବାଧ୍ୟ ଆପଣଙ୍କୁ? ଆପଣ ଟ୍ୟୁସନ୍ କରି ଚଳନ୍ତୁ। ଯଦି ଆମେ ଟ୍ୟୁସନ୍ କରି ଚଳିବୁ ଆଜ୍ଞା, ଯଦି ଆମେ ଏଇ ରାଜରାସ୍ତାରେ ବସି ଆଣ୍ଠେଇଛୁ, କାନ ଧରିଛୁ ଟ୍ୟୁସନ୍ କରିବା ପାଇଁ ଆଜ୍ଞା, ଆମେ ଆପଣଙ୍କୁ ଭୋଟ ଦେଇ ସେ ଜାଗାରେ ବସେଇଛୁ କାହିଁ? ଆଜି ଆପଣ ଶିକ୍ଷାମନ୍ତ୍ରୀ ହେଇଛନ୍ତି କାହିଁକି? ତ ନିଶ୍ଚିତ ଭାବରେ ତାର ଜବାବ ମାଗିବେ ଆପଣ ଇଲେକ୍ସନ୍ ଟାଇମ୍ରେ, ଯେଉଁ ସମୟରେ ଆପଣଙ୍କୁ ଜବାବ ମାଗିବାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଏଇଆ ରହିଛି। ଇନ୍ ଫ୍ୟୁଚର ଯାହା ବି ଅପଡେଟ୍ ଆସିବ ମୁଁ ଆପଣଙ୍କୁ ଜଣେଇଦେବି, ଆପଣ ଜାଣିନେବେ। ମୁଁ ଟିକେ ଡିଲେ କରି ଭାବୁଥିଲି ଆପଣଙ୍କୁ ଆଉ କିଛି ସମୟ ଯାହାକି ସାର୍ ଆପଣଙ୍କର ଯାହା ରହିଛି ମିଟିଂର ରେଜଲ୍ଟ ଆସିଗଲା ପରେ ମୁଁ ଆପଣଙ୍କୁ ଜଣାଇ ଦେଇଥାନ୍ତି, କିନ୍ତୁ ଆପଣ ବହୁତ ବ୍ୟଗ୍ର ହେଲେ, ସେଥିପାଇଁ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କଲି। ତ ଆପଣ ଜାଣିନେଲେ ଏତିକି ଜିନିଷ। ତ ଆପଣ ମନେ ଗଭର୍ଣ୍ଣମେଣ୍ଟ ପ୍ରତି କ'ଣ ପ୍ରତିକ୍ରିୟା ରହିଛି? କେବଳ ବର୍ତ୍ତମାନ ପ୍ରକାଶ କରି ଆପଣ ବର୍ଷେ 2 ବର୍ଷ ପରେ 5 ବର୍ଷ ପରେ ଭୁଲିଯିବା ଠିକ୍ ନୁହେଁ। ପୋଷ୍ଟ ବାହାରି ଗଲେ ଭୁଲିଯିବା ଠିକ୍ ନୁହେଁ। ପୋଷ୍ଟ ବାହାରିବ କେତେ? ପୋଷ୍ଟ 10,000, 12,000, 15,000, ମ୍ୟାକ୍ସିମମ୍ 20,000 ପୋଷ୍ଟ ବାହାରିବ। ପିଲା ଅଛନ୍ତି 60,000, ଆହୁରି 40,000 ପିଲା ଆପଣ ବଳି ପଡ଼ିବେ, ଆହୁରି 40,000 ପିଲା ଯେଉଁ ଚାକିରି ପାଇବେନି। ତ ସେମାନଙ୍କ ମନରେ ଆକ୍ରୋଶ, ସେମାନଙ୍କ ମନରେ ଯେଉଁ ରହିଛି ମନ ଭିତରେ ଯେଉଁ ବେରୋଜଗାରୀ, ଯେଉଁ ଆପଣ ପେଟକୁ ଦାନା ଯେଉଁ ସଂଗ୍ରହ କରିବାର ଯେଉଁ କଷ୍ଟ, ତାହା ସରକାର ଯଦି ବୁଝିବେ ନାହିଁ, ତାହେଲେ ଆପଣ ସରକାରଙ୍କୁ ଜିତେଇବେ କ'ଣ ପାଇଁ? ଆପଣ ସରକାରଙ୍କୁ ମନୋନୀତ କରିବେ କ'ଣ ପାଇଁ? ତାର ଜବାବ ଆପଣ ଦେବେ। ଆଉ ସେ ମୁଁ ରାଜନୀତି କରୁନାହିଁ, କିଛି ବି କରୁନାହିଁ। ଏଇଟା ଆପଣଙ୍କର ଯେଉଁମାନେ ବେରୋଜଗାର ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଅନଏମ୍ପ୍ଲଏଡ଼ ଅଛନ୍ତି, ତାଙ୍କର କଥା କହୁଛି, ତାଙ୍କ ମନର କଥା କହୁଛି, ତାଙ୍କ ହୃଦୟର କଥା କହୁଛି ଏବଂ ସେମାନଙ୍କର ଯେଉଁ କଷ୍ଟ ଆଜି ଆପଣ ଉପସ୍ଥାପନ କରୁଛି। ହଁ, ଆଉ କେତେ ଜଣ କ୍ରିଟିସାଇଜ୍ କରୁଛନ୍ତି, ମୁଁ ଦେଖିଛି ଯେ ଆପଣ ଶିକ୍ଷକ କ'ଣ ପାଇଁ ଆସୁଛନ୍ତି, ଆପଣ ଯାଆନ୍ତୁ IAS OAS ଆପଣ ପରୀକ୍ଷା ଦିଅନ୍ତୁ, ଆପଣ କମ୍ପିଟେଟିଭ୍ ପରୀକ୍ଷା ଦିଅନ୍ତୁ, ଆପଣ ସେଠି ଲାଇନ୍ରେ ଅଗ୍ରସର ହେବେ। କିନ୍ତୁ ହଁ, ମୁଁ କହିଦେବି ଆପଣଙ୍କୁ, ଯେଉଁମାନେ ସିଟି ବିଏଡ଼୍ କରୁଛନ୍ତି, ପ୍ରଫେସନାଲ ଟ୍ରେନିଂ ନେଉଛନ୍ତି ଆଜ୍ଞା, ଯଦି ସେ ନ ନେଇଥାନ୍ତେ ତାହେଲେ ପ୍ଲେନ୍ ଗ୍ରାଜୁଏସନ୍ କରିକି ସେ ଆପଣଙ୍କର କମ୍ପିଟେଟିଭ୍ ଲାଇନ୍ ଆଡ଼କୁ ଯାଇଥାନ୍ତେ। କିନ୍ତୁ ସେମାନେ କୋଚିଂ ନେଉଛନ୍ତି ଏଇଥିପାଇଁ, ସେମାନଙ୍କ ଆପଣଙ୍କର ସରି, ଆପଣଙ୍କର ସିଟି ବିଏଡ଼୍ କରୁଛନ୍ତି ଏଇଥିପାଇଁ, ପ୍ରଫେସନାଲ ଲାଇନ୍, ତାଙ୍କର ମନ ଭିତରେ ଶିକ୍ଷକ ହେବାର ଯେଉଁ ଆଗ୍ରହ ଅଛି, ଶିକ୍ଷାକୁ ଭଲ ପାଇବାର ଯେଉଁ ଅଛି, ତାଙ୍କ ଭିତରେ ଜୋଶ ଅଛି, ସେଇ ଜିନିଷଟା ସମସ୍ତଙ୍କ ଭିତରେ ନାହିଁ। ଶିକ୍ଷା ହେଉଛି, ସେ ଜଣଙ୍କୁ ଶିକ୍ଷାଦାନ କରିବା ହେଉଛି ପ୍ୟାସନ୍ ଏବଂ ସେ ପ୍ୟାସନ୍ ପାଇଁ ବି ସମସ୍ତେ ବଞ୍ଚିବାକୁ ଚାହିଁବେ। କିନ୍ତୁ ଯଦି ପେଟ ପଡ଼ିଯିବ, ସେ ପ୍ୟାସନ୍ ରଖି କ'ଣ ଲାଭ? ଯଦି ସେ ପ୍ୟାସନ୍ ଦୁଇ ପଇସା ନ ମିଳିବ, ପାଟିକି ଭାତ ଦୁଇ ମୁଣ୍ଡ ନ ଯିବ, ତାହେଲେ ସେ ପ୍ୟାସନ୍ରେ କ'ଣ ଲାଭ? ତାହେଲେ ଆପଣଙ୍କୁ ବି ଜବାବ ମିଳିଯାଇଥିବ, ଯେଉଁମାନେ କହୁଛନ୍ତି ଯେ ଏମାନେ କ'ଣ ପାଇଁ ରାଜରାସ୍ତାରେ ଆଣ୍ଠଉଛନ୍ତି, ଏମାନେ କ'ଣ ପାଇଁ ଆଜି ଭିକ୍ଷା କରୁଛନ୍ତି, ଏଭଳି ଏମାନଙ୍କ ପାଖରେ ସ୍କୋପ୍ ନାହିଁ, ଏମାନେ ନିଜେ ନିଜେ ସେଲ୍ଫ ଏମ୍ପ୍ଲଏଡ଼ ହେଇପାରିବେ, କିନ୍ତୁ ଶିକ୍ଷା ଏକ ପ୍ୟାସନ୍, ଏଇଟା କହି ରଖିବାକୁ ଚାହିଁବି। ତ ଯେଉଁମାନେ ଶିକ୍ଷକ ହେଉଛନ୍ତି, ତାଙ୍କର ଆଗ୍ରହ ଶିକ୍ଷା ପ୍ରତି, ଶିକ୍ଷା ବ୍ୟବସ୍ଥା ପ୍ରତି, ପିଲାମାନଙ୍କ ପ୍ରତି। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।